ଓଡ଼ିଶାରେ ତଳମୁହାଁ କରୋନା ଗ୍ରାଫ, 7% ତଳକୁ ଖସିଲା ଦୈନିକ ସଂକ୍ରମଣ। ଡିଏମ୍ଇଟି କହିଲେ, ସ୍ଥିତି ଦେଖି ଅନଲକ୍ ସମ୍ପର୍କରେ ନିଆଯାଇପାରେ ନିଷ୍ପତ୍ତି। ଆଇଏଲ୍ଏସ୍ ନିର୍ଦ୍ଦେଶକଙ୍କ ଆକଳନ, କେବଳ ଶିଶୁ ନୁହେଁ, ସମସ୍ତଙ୍କୁ ସଂକ୍ରମିତ କରିପାରେ ତୃତୀୟ ଲହର। ଆସିଲା ଆଉ 44 ଜଣଙ୍କ ମୃତ୍ୟୁ ରିପୋର୍ଟ। କେନ୍ଦ୍ରାପଡ଼ାରେ କୁମ୍ଭୀର ଆତଙ୍କ। ନଦୀରେ ଗାଧୋଇବା ବେଳେ ନୀଳକଣ୍ଠପୁରର ଆଉ ଜଣଙ୍କୁ ନେଲା ଟାଣି। ସର୍ଚ୍ଚ ଅପରେସନରେ ଲାଗିଛି ଅଗ୍ନିଶମ ବାହିନୀ। ଶନିବାର ଅନ୍ୟ ଜଣେ ମହିଳାଙ୍କୁ ମାରିଥିଲା। ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ। ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର, ଜୁନ୍ 16ରୁ ଦେଶରେ ଖୋଲିବ ସମସ୍ତ ଐତିହ୍ୟସ୍ଥଳୀ। କରୋନା କଟକଣା ଭିତରେ ଖୋଲିବାକୁ ଏଏସ୍ଆଇ ଜାରି କଲା ବିଜ୍ଞପ୍ତି। ଏପ୍ରିଲ 15ରୁ ବନ୍ଦ ରହିଛି ଐତିହ୍ୟସ୍ଥଳୀ। ପହିଲି ରଜରେ ଗାଁଠୁ ସହର ସବୁଠି ପିଠାପଣାର ମହକ। କରୋନା ଯୋଗୁଁ ଉତ୍ସବ ପାଳନରେ ନାହିଁ ଉତ୍ସାହ। କଟକଣା ଭିତରେ ସମସ୍ତେ ସଜବାଜ ହୋଇ ଘରେ ପାଳୁଛନ୍ତି ପର୍ବ। ନିରାଡମ୍ବରରେ ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ଗତକାଲି। ନିର୍ବନ୍ଧ ପରେ ଆଜି ବିଭିନ୍ନ ମନ୍ଦିର ଯାଇ ଦେବ ନିମନ୍ତ୍ରଣ କରିବେ ହନୁମାନ। କାଲି କଟକଣାରେ ହେବ ଶିବ ପାର୍ବତୀଙ୍କ ବିବାହ। ଶ୍ରୀମନ୍ଦିରରେ କନ୍ୟା ଚୋରି ନୀତି। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଆଗେଇ ଚାଲିଛି ରଥ ନିର୍ମାଣ। ଅଖ ଉପରେ ପଡ଼ିଲା 5 ଦଣ୍ଡା। ଦେଖିବା ରଥ ଶଗଡ଼ି ଓ ତୁମ୍ବ ବିନ୍ଧ ପାଇଁ କ'ଣ କରୁଛନ୍ତି ସେବାୟତ।